ଜଗୁନି ତୁଳସୀ, ତୁଳସୀ ଜଗୁନି, ଭଲ ଶୁଭୁନି?
ମାନେ? ଏ ଶୁଣ ଶୁଣ ଶୁଣ, କୁଆଡେ ଯାଉଛ? ଘଣ୍ଟେ ହେଲାଣି ମୁଁ ତମକୁ ଖୋଜୁଛି, କୋଉଠି ଲୁଚିଥିଲ? ଆଚ୍ଛା, ରିହର୍ସାଲରେ ତ ତମେ ଏତେ ସୁନ୍ଦର ନାଚିଲ, କିନ୍ତୁ ଷ୍ଟେଜରେ ତମର କଣ ହେଲା? ଆରେ ମୁଁ ପରା ତୁମକୁ ପଚାରୁଛି, ଆମେ ଚୁପଚାପ ଠିଆ ହେଇଛେ କଣ? ତମେ କିଛି କହୁନ କାହିଁକି? ଆଚ୍ଛା, ପ୍ରୋଗ୍ରାମ ତ କେତେବେଳୁ ସରିଗଲାଣି, କିନ୍ତୁ ଏ ପୋଷାକ, ଇଏ ମୁଖା, ଏସବୁ ତମେ ପିନ୍ଧିକି କାହିଁ ବୁଲୁଛ? ଖୋଲ ଖୋଲ, ଆଗ ସେ ମୁଖାଟା ଖୋଲିଦିଅ। ଆସ। ଆରେ ଆରେ ନାଇଁ, କଣ କହୁଛ? ନାଇଁ ନାଇଁ, ଖୋଲ। ଆରେ ଖୋଲୁନ। ତମେ କିଏ?
ମୋ ନାଁ ଜଗୁନି, ମୁଁ ଏଠିକି ରୋଷେଇ କରିବାକୁ ଆସିଥିଲି।
ହେଲେ ସେ ମୁଖାଟାକୁ ତମେ ପୁଣି କାହିଁ ପିନ୍ଧୁଛ? ମୁଁ ତମକୁ ପଚାରୁଛି ଯାହା, ମୋ ପ୍ରଶ୍ନର ଉତ୍ତର ଦିଅ। ତମକୁ ଆମ ପ୍ରୋଗ୍ରାମରେ ନାଚିବା ପାଇଁ କିଏ କହିଥିଲା?
ନାଇଁ, ମୁଁ ତ ଭଲ ନାଚୁଥିଲି। ସମସ୍ତେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ବୋଲି କହୁଥିଲେ, ତାଳି ମାରୁଥିଲେ।
କିନ୍ତୁ ତମେ ଆମ ପ୍ରୋଗ୍ରାମରେ ନାଚୁଥିଲ କାହିଁକି?
ତମ ଗୋଡ଼ ତଳେ ପଡୁଛି।
କଣ?
ତମ ଗୋଡ଼ ତଳେ ପଡୁଛି, ବଡ ପାଟି କରୁନି, ନନାକୁ ଶୁଭିଯିବ। ମୋ ନନା ଆମ ଅଞ୍ଚଳର ସବୁଠୁ ବଡ ପୁରୋହିତ। ମୋର ପାଠଶାଠ ହେଲାନି କି କର୍ମ କର୍ମାଣି ଜାଣିପାରିଲିନି, ସେଇଥିପାଇଁ ଏବେ ନରୀକକିଙ୍କ ସାଙ୍ଗରେ ବୁଲି ବୁଲିକି ରୋଷେଇଆ କାମ କରୁଛି। ମୋ ନନା ଯୋଉଠିକି ପୂଜା କରିବାକୁ ଯାଇଥିଲେ, ମୁଁ ସେଠିକି ରୋଷେଇ କରିବାକୁ ଯାଇଥିଲି। ଯୋଉଠି ବାଘର ଭୟ ସେଇଠି ସଞ୍ଜ।
ମାନେ?
ନନାକୁ ଯେମିତି ଖଣ୍ଡା ଶାଳୀରେ ଦେଖିଦେଲି, ଭୟରେ କ୍ଷୀରି ହାଣ୍ଡିରେ ଚିନି ଜାଗାରେ ଲୁଣ ଢାଳିଦେଲି। ନରୀ କକେଇ ବାଡ଼େଇ ପକେଇଲେ। ନନା ବି ଜଗିକି ବସିଛନ୍ତି, ମାରିବେ ବୋଲି କହୁଛନ୍ତି। କୁଆଡେ ଯିବି କୁଆଡେ ଯିବି କିଛି ବାଟ ପାଇଲିନି, ତମ ବେଶ ଘର ଭିତରେ ପଶିଗଲି। କଣ ମଡେଇବି କଣ ମଡେଇବି କିଛି ପାଇଲିନି, ଏ ପୋଷାକ ପାଇଲି, ମଡେଇ ପକେଇଲି।
ଆଉ ଯିଏ ପ୍ରକୃତ ଜଗନ୍ନାଥ ହିଁ ମୋ ସାଙ୍ଗରେ ଷ୍ଟେଜ ଉପରେ ନାଚିବା କଥା।
ସିଏ ଆସିଥିଲା, ଆସିଥିଲା ସିଏ। ସିଏ ମତେ କହିଲା, ଓଇ ତୁ କଣ ପାଇଁ ମୋ ପୋଷାକ ମଡେଇଛୁ? ମୁଁ ତା ଗୋଡ଼ ତଳେ ପଡିଗଲି, ସବୁ ଡଗ ଡଗ ହେଇ ସତ କଥା କହିଦେଇ ଗଲି। ସିଏ ସେଠୁ କହିଲା, ହଉ ମୁଁ ପଳେଇ ଯାଉଛି, ପ୍ରଭୁ ଜଗନ୍ନାଥ ଦୟା କରନ୍ତୁ, ତୁ ବଞ୍ଚିଯା।
ଏସବୁ ହଉଛି ସେ ଜଗନ୍ନାଥଙ୍କ ଇଚ୍ଛା। ତା ହେଇନଥିଲେ ତମେ ରୋଷେଇ କରିବାକୁ ଆସି ଷ୍ଟେଜ ଉପରେ ମୋ ସାଙ୍ଗରେ ଜଗନ୍ନାଥ ବେଶରେ ନାଚିଥାନ୍ତ କେମିତି?
ଆମ ଘରେ ବି ଜଗନ୍ନାଥ ଅଛନ୍ତି, ପତିତ ପାବନ। ମୋ ବୋଉ ତାଙ୍କୁ ବି ଜଗୁନି ଜଗୁନି ବୋଲି ଡାକେ। ଆଚ୍ଛା, ତମ ନାଁ କଣ?
ମୋ ନାଁ ତୁଳସୀ।
ତୁଳସୀ? ଆ ତୁଳସୀ ବା ଆମ ଜଗୁନିର ଭାରି ପ୍ରିୟ। ତୁଳସୀ ବିନା ଜଗୁନିର କିଛି କାମ ହବନି। ତୁଳସୀ ଖାଇବ, ତୁଳସୀ ନାଇବ, ତୁଳସୀ ପିନ୍ଧିବ, କହିବାକୁ ଗଲେ ତୁଳସୀ ରଙ୍କୁଣାଟା। ଭଲ ହେଲା, ଭଲ ହେଲା। ମୋ ନାଁ ଜଗୁନି, ତମ ନାଁ ତୁଳସୀ। ଜଗୁନି ତୁଳସୀ, ତୁଳସୀ ଜଗୁନି, ଭଲ ଶୁଭୁନି?
ମାନେ?
ନାଇଁ ନାଇଁ, ଆମ ଘର ସବୁବେଳେ ତୁଳସୀ ତୁଳସୀ ବାସେ ତ, ସେଇଥିପାଇଁ କହୁଥିଲି।
ଆଚ୍ଛା, ମୁଁ କଣ ଏଠି ତମ ତୁଳସୀ ତୁଳସୀ ପରି ବାସୁଛି?
ହଁ।
ତମେ ଠିଆ ହେଇଛୁ କଣ ବେ?
ଏଇ, ସେ ହଉଛନ୍ତି ନରୀ କକେଇ, ଆମ ରୋଷେଇଆ ଗ୍ରୁପର ହେଡ୍। ମୋ ଭୁଲ ପାଇଁ ଲୋକମାନେ ତାଙ୍କୁ ଟଣା ଘୋଷରା କଲେଣି। ମତେ ଯଦି ପାଇବେ ଜୀବନରୁ ମାରିଦେବେ। ମୁଁ ଯାଉଛି ବେଶଘର ଭିତରେ ଲୁଚିଛି, କାହାକୁ କିଛି କହିବନି କାହାକୁ।
ଆରେ ଶୁଣ ଶୁଣ, ତମେ ଏ ପୋଷାକ ଗୁଡା ଖୋଲିବାକୁ ହବ। ଆରେ ଆଗେ ସେ